Hello, hi friends, welcome to my YouTube channel Odia YouTuber Lipsa. ଆଜି ବନେଇବା ମିଠା ଦହି। ମାତ୍ର ତିନିଟି ଜିନିଷରେ ଆମେ ବନେଇବା ମିଠା ଦହି। ବହୁତ ଅଳ୍ପ ସମୟରେ ଆମର ରେଡ଼ି ହେଇଯିବ ମିଠା ଦହି। ମିଠା ଦହି ବା କାହାକୁ ଭଲ ନ ଲାଗେ? ଛୋଟ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ ମିଠା ଦହି ସମସ୍ତଙ୍କର ବହୁତ ପସନ୍ଦ। ଆଉ ଖରାଦିନେ ଖାଇବା ପରେ ଟିକେ ମିଠା ଦହି ହେଇଗଲେ ତାର ମଜା ତ ଅଲଗା କିଛି। ଆସନ୍ତୁ ବନେଇବା ମିଠା ଦହି। ପ୍ରଥମେ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇ ବସାଇ ନେଇଛି। ଆମେ ଏବେ ଗୋଟେ ଚାମଚ ଚିନି ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣ ଯଦି ବେଶୀ କ୍ଷୀର ନେବେ, ତାହେଲେ 2 ଚାମଚ ଚିନି ଦେବେ। ଚିନିକୁ ଭଲ ଭାବେ ମେଲ୍ଟ କରିନେବା। ଚିନିକୁ ହାଲକା ଖଇରିଆ କଲର୍ ହେବା ପର୍ଯ୍ୟନ୍ତ ଚିନିକୁ ମେଲ୍ଟ କରିନେବା। ଦେଖନ୍ତୁ, ଚିନି ଏବେ ଆମର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏବେ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇକି କିଛି ସମୟ ଗୋଳେଇ ନେବା ଆଉ କ୍ଷୀରକୁ ଭଲ ଭାବେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଭଲ ଭାବେ ଗୋଳେଇବା, ଯେହେତୁ ଆମର ଚିନିଟା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିକି କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର କ୍ଷୀରର କଲର୍ ବି ଦେଖନ୍ତୁ। ଏବେ ଆମର କ୍ଷୀର ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ 2 ଚାମଚ ଦହି ନେଇଯିବା। ଆମେ ଏମିତି ଦହି ନେବା ଯେ ଦହିରେ ପାଣି ବିଲକୁଲ ନଥିବ, ପୁରା ଶୁଖିଲା ଥିବ ଦହି, ଦହିରେ ଟୋପେ ବି ପାଣି ନଥିବ। ଦେଖନ୍ତୁ, ମୁଁ ଏଠି ଦହି ନେଇଛି, ଦହିରେ ଗୋଟେ ଠୋପା ପାଣି ବି ନାହିଁ। ଆପଣ କ'ଣ କରିବେ, ଦହିକୁ ଗୋଟେ ଚା ଛଙ୍କାରେ ରଖିଦେବେ, ତାର ସବୁ ପାଣି ନିଗାଡ଼ି ହୋଇଯିବ, ପାଣି ଅଲଗା। ଏବେ ଆମେ ମିଠା ଦହି ବସେଇବା ପାଇଁ ମୋ ପାଖରେ ଯେହେତୁ ଆଗରୁ ଥିଲା, ମୋ ପିଲାମାନେ ଆଇସ୍କ୍ରିମ୍ ଖାଇଥିଲେ, ଆଇସ୍କ୍ରିମ୍ର ଏଇ ଗ୍ଲାସ୍ ଥିଲା, ଆମେ ନେଇଯାଇଛି। ଆପଣ ଚାହିଁଲେ ଗ୍ଲାସ୍, ତାଟିଆ, ଗିନା ଯାହା ବି ନେଇପାରିବେ। ମୁଁ ଏଠି ଆଉ ଗୋଟେ ଜାଗା ନେଇଯିବା। 3ରୁ 4 ଚାମଚ ଦହି ନେଇଯିବା। ଦହିକୁ ଭଲ ଭାବେ ଫେଣ୍ଟି ନେବା, ଯେମିତି ଦହିରେ ଦାନା ଦାନା ଆମର ରହିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଦହିକି ଫେଣ୍ଟି ନେବେ। ଦେଖନ୍ତୁ, ଦହି ଆମର ଏବେ ହେଇଯାଇଛି ଭଲ ଭାବେ, ଗୋଟେ ବି ତା ଦେହରେ ଦାନା ନାହିଁ। ଏବେ ଆମେ ଥଣ୍ଡା କରିଥିବା କ୍ଷୀରକୁ ହାତ ବୁଡ଼େଇ ଦେଖିବା। ଯେମିତି ଆମର ହାତ ସହୁଥିବ, ସେଇଭଳି ଗରମ ଥିଲାବେଳେ ଆମେ ସେଇ କ୍ଷୀରକୁ ଦହିରେ ମିଶାଇ ନେବା। ତାକୁ ବି ଆମେ ଭଲ ଭାବେ ଗୋଳେଇ ନେବା। ଏଇଭଳି ଭାବେ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ ନେଇଥିବା ଆଇସ୍କ୍ରିମ୍ ବା ମିଠା ଦହିର ପାତ୍ରରେ ଏ ମିଶ୍ରଣକୁ ଦେଇଦେବା। ଏବେ ଢାଙ୍କୁଣୀ ବନ୍ଦ କରିକି, ଯେହେତୁ ମୋ ପାଖରେ ଆଗରୁ ଦୁଇଟା ଢାଙ୍କୁଣୀ ଥିଲା ଆଉ ସେ ଦୁଇଟାରେ ତ ଢାଙ୍କୁଣୀ ନାହିଁ, ଆମେ ଚାହିଁଲେ ଦୁଇଟା ପ୍ଲେଟ୍ ବି ଘୋଡ଼େଇ ପାରିବା। ଘୋଡ଼େଇକି ପୁରା ରାତି ଆମେ ଏମିତି ଛାଡ଼ିଦେବା ଆଉ ସକାଳୁ କାଢ଼ିକି ଦେଖନ୍ତୁ କି ସୁନ୍ଦର ଭାବରେ ଆମର ମିଠା ଦହି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମର ମିଠା ଦହି ବସିଯାଇଛି। ୟାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ଆମେ ଫ୍ରିଜରେ ରଖିଦେବା। ତାପରେ ମିଠା ଦହିର ମଜା ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠା ଦହି ରେଡ଼ି ହେଇଯାଇଛି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତିନୋଟି ଜିନିଷରେ ମିଠା ଦହି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଘରେ ବନାନ୍ତୁ ଆଉ ମିଠା ଦହିର ଏ ଖରା ଦିନରେ ଭରପୁର ମଜା ନିଅନ୍ତୁ।
ରହୁଛି, ଜୟ ଜଗନ୍ନାଥ।